ଏଲଭିସ୍ ଯାଦବଙ୍କ ଘର ଉପରକୁ ଗୁଳିମାଡ଼ କରିଥିବା ଅପରାଧୀକୁ ଏନକାଉଣ୍ଟର କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଗୁରୁଗ୍ରାମରେ ଥିବା ୟୁଟ୍ୟୁବର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏଲଭିସ୍ ଯାଦବଙ୍କ ଘର ଉପରେ କିଛିଦିନ ପୂର୍ବରୁ ଗୁଳି ଚାଳନା କରାଯାଇଥିଲା। ଏବେ ଗୁଳିକାଣ୍ଡର ଅଭିଯୁକ୍ତକୁ ହରିୟାଣା ପୋଲିସ ଫରିଦାବାଦରୁ ଗିରଫ କରିଛି। ଫରିଦାବାଦରେ କ୍ରାଇମବ୍ରାଞ୍ଚ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ଦୁର୍ବୃତ୍ତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଅଭିଯୁକ୍ତଙ୍କ ନାମ ଇଶାନ୍ତ ଓରଫ ଗାନ୍ଧୀ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ସମୟରେ ଇଶାନ୍ତ ପୋଲିସ ଉପରେ ଗୁଳି ଚଳାଇଥିଲେ, ଆଉ ଏହାର ପାଲଟା ଜବାବ ଦେବାକୁ ଯାଇ ପୋଲିସ ଏନକାଉଣ୍ଟର କରିଥିଲା। ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଦୁର୍ବୃତ୍ତଙ୍କୁ ପୋଲିସ ତୁରନ୍ତ ଧରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପ୍ରକୃତରେ ପୋଲିସ ଫରିଦାବାଦରେ ଅପରାଧୀ ଇଶାନ୍ତ ଲୁଚି ରହିଥିବା ସ୍ଥାନର ସୂଚନା ପାଇଥିଲା। ଏହାପରେ ଫରିଦାବାଦ କ୍ରାଇମବ୍ରାଞ୍ଚ ଡିସିପି ମୁକେଶ ମାଲହୋତ୍ରାଙ୍କ ଟିମ୍ ଭୋର 4ଟାରେ ପର୍ବତୀୟ କଲୋନୀରେ ଚଢ଼ାଉ କରିଥିଲା। ଏହାପରେ ଇଶାନ୍ତ ପୋଲିସ ଉପରେ 6 ରାଉଣ୍ଡ ଗୁଳି ଚଳାଇଥିଲେ। ସୂଚନାଯୋଗ୍ୟ ଯେ ଅଗଷ୍ଟ 17 ତାରିଖ ସକାଳ 5:30ରେ 3 ଜଣ ଦୁର୍ବୃତ୍ତ ଗୁରୁଗ୍ରାମର ସେକ୍ଟର 57ରେ ଏଲଭିସ୍ ଯାଦବଙ୍କ ଘରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଏଲଭିସ୍ଙ୍କ ଘର ଉପରେ 24 ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ସେଠାରୁ ଏକ ମୋଟରସାଇକେଲ ଯୋଗେ ପଳାଇଥିଲେ। ଏହାପରେ ଏଲଭିସ୍ଙ୍କ ବାପା ଏ ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରମାଣ ସଂଗ୍ରହ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଏଲଭିସ୍ ଯାଦବଙ୍କ ଘରେ ଗୁଳିମାଡ଼ ପାଇଁ ଭାଉ ଗ୍ୟାଙ୍ଗ ନିଜକୁ ଦାୟୀ ମଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।